ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚିଲି ପନିର ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ। ମୁଁ 200 ଗ୍ରାମ ପନିରକୁ ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ସେଥିରେ ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ, କାଶ୍ମୀର ଲଙ୍କା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ଭଲ ଭାବରେ ମୁଁ ତାକୁ ଗୋଳାଇ ନେଉଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳାଇ ଦେଇଛି। ଏବେ ମୁଁ ତାକୁ ଫ୍ରାଏ କରିନେବି। ଏବେ ତେଲ ଗରମ ହେଇଗଲାଣି, ମୁଁ ତାକୁ ଗୋଟି ଗୋଟି କରି ଫ୍ରାଏ କରିନେଉଛି। ଏବେ ତାକୁ ମୁଁ ଓଲଟାଇ ଦେଉଛି। ଏବେ ଲାଲ ହେଇଗଲାଣି, ମୁଁ ତାକୁ କାଢ଼ିଦେବି ଗୋଟେ ପାତ୍ରକୁ। ଏବେ ଛଣା ହୋଇଥିବା ତେଲରେ ମୁଁ ପ୍ରଥମେ ରସୁଣ ଚପ୍ ପକାଇଲି। ତାକୁ ଟିକେ ମୁଁ ଫ୍ରାଏ କରିନେବି। ତାପରେ ଅଦା ଚପ୍ ପକାଇବି। ଅଦା ଚପ୍କୁ ମଧ୍ୟ ଟିକେ ଫ୍ରାଏ କରିନେବି। ଅଦା ରସୁଣ ଚପ୍କୁ 1 ମିନିଟ୍ ଫ୍ରାଏ ପରେ ମୁଁ କ୍ୟାପ୍ସିକମ୍ ପକାଉଛି। ପିଆଜ, ଏହାକୁ ମୁଁ 2ରୁ 3 ମିନିଟ୍ ଫ୍ରାଏ କରିନେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। 2 ମିନିଟ୍ ଫ୍ରାଏ ପରେ ଆମର ପିଆଜ କ୍ୟାପ୍ସିକମ୍ ଲାଲ ହୋଇ ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ଦେବି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଚିଲିର ଫ୍ଲେଭର ଭଲ ଆସିବା ପାଇଁ ମୁଁ ସେଥିରେ 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ମୁଁ ଗ୍ରେଭି ପାଇଁ 1 ଚାମଚ କର୍ଣ୍ଣଫ୍ଲାୱାରରେ 2 ଚାମଚ ପାଣି ଦେଇ ତାକୁ ଗୋଳେଇ ଦେଇଥିଲି, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଏବେ ଗ୍ରେଭି ଆମର ପ୍ରସ୍ତୁତ ହୋଇଯାଇଛି। ଛଣା ହୋଇଥିବା ପନିର ସେଥିରେ ମୁଁ ଦେବି। ପନିରକୁ ଗ୍ରେଭି ଦେହରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ମୋର ଚିଲି ପନିର ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପନିର ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ କମ୍ ସମୟରେ କରିଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିଦିଅନ୍ତୁ।